ପଲିଥିନ୍ ତଳେ ଜୀବନ, ଦାଉ ସାଧିଲା ଦାରିଦ୍ର୍ୟତା। ଜୀବନର ସାୟାହ୍ନରେ ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘରଟିଏ। ଭଙ୍ଗା ଦଦରା ଘରେ ପଲିଥିନ୍ ତଳେ କଟୁଛି ସମୟ। ଏମିତି ଜୀବନ ଜିଉଁଛନ୍ତି କେନ୍ଦ୍ରାପଡ଼ା ଆଳି ବ୍ଲକ ଗୋପ ଗାଁର 90 ବର୍ଷୀୟ ବୃଦ୍ଧା ସତ୍ୟଭାମା ସାହୁ। 45 ବର୍ଷୀୟ ରୋଗିଣା ପୁଅ ରାମଚନ୍ଦ୍ରକୁ ଧରି ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ସତ୍ୟଭାମା। ଏହି ଦୃଶ୍ୟକୁ ଦେଖିବା ପରେ ସରକାରୀ ଯୋଜନା ଏମାନଙ୍କ ପାଇଁ ସାତ ସପନ ତାହା କହିବାର ଆବଶ୍ୟକତା ନାହିଁ।
ଘର ଦ୍ୱାର ଭାଙ୍ଗିଗଲାଣି, ଏପର୍ଯ୍ୟନ୍ତ ସରକାରୀ କିଛି ସାହାଯ୍ୟ କରୁନି। ଆଉ ବର୍ଷା ହେଲା ବେଳକୁ ଆ ପିଣ୍ଡା ତା ପିଣ୍ଡାରେ ଶୋଇବାକୁ ପଡ଼ୁଛି। ଆଉ ସାପ ବେଙ୍ଗ ବି ଘରେ ପଶୁଛି। ମାଆକୁ 90 ବର୍ଷ ହେଲାଣି। ଆଉ ତେବେ ପଦାରେ ନେଇକି କାମ କରୁଛି, କାମ କରିକି ଯେଉଁ ଜିନିଷ ଆଣୁଛି, ଘରକୁ ଆସିଲା ବେଳକୁ କୁକୁର ବିଲେଇ ସବୁ ଖାଉଛି।
ଭାରି ଘର ବର୍ଷା ହେଲା ବେଳକୁ ଭାରି ହଇରାଣ, ଆ ତା ପିଣ୍ଡା ବସୁଛନ୍ତି। ଏ ଭାରି ଖାଇବା ପିଇବାରେ ଅସୁବିଧା, ପଲିଥିନ୍ ତଳେ ରହୁଛନ୍ତି। ଦେଖୁଛନ୍ତି ତ ଭଙ୍ଗା ଘର। ଆଉ ଦାବି ସରକାରଙ୍କ ତରଫରୁ ତାଙ୍କୁ କେମିତି ଟିକେ ଆମ ଓଡ଼ିଆ ତରଫରୁ ମିଳିଗଲେ ଭଲ ହେବ। ଆଉ
କେବେ ସରିବ ସତ୍ୟଭାମାଙ୍କ ଦୁଃଖ? ଜୀବନର ଶେଷ ସମୟରେ ସରିବନି ଦୁଃଖ। ବୟସାଧିକ କାରଣରୁ ସତ୍ୟଭାମାଙ୍କୁ ଆଉ ଭଲ କରି ଦେଖାଯାଉନି। ରୋଗିଣା ଦେହକୁ ଦାରିଦ୍ର୍ୟ ଯନ୍ତ୍ରଣା ବୋଝ ଉପରେ ଲଳିତା ବିଡ଼ା ପାଲଟିଛି। ଓଳିଏ ଖାଇ ଓଳିଏ ଉପାସରେ କଟୁଛି ଅସହାୟ ମା ପୁଅଙ୍କ ଜୀବନ। ଘରଟିଏ ପାଇଁ ଜିଲ୍ଲାପାଳଙ୍କ ଜନଶୁଣାଣି ବେଳେ ଗୁହାରି କରିଥିଲେ ବି କିଛି ସୁଫଳ ମିଳିନି, ଯାହାର ଜ୍ୱଳନ୍ତ ପ୍ରତିଫଳନ ଏହି ପଲିଥିନ୍ ଟଣା ପଲ୍ଲା।
ସେ ଘରର ଅବସ୍ଥା ବୋଧେ କୁକୁର ବି ରହିବେନି। କିନ୍ତୁ ଆମେ ଦୁଇ ଦୁଇ ଥର ଗ୍ରିଭାନ୍ସରେ ରଘୁଜୀଙ୍କ ଟାଇମ୍ରେ ଦେଇଥିଲୁ। ଆଳି BDO ଶ୍ରୀଯୁକ୍ତ ଜୟନ୍ତ କୁମାର ବେହେରା, ସରି, ଜୟନ୍ତ କୁମାର ପୃଷ୍ଟି, ସେ ଆମକୁ ପ୍ରତିଶ୍ରୁତି ଦେଲା ପରେ ବି ଏପର୍ଯ୍ୟନ୍ତ ବର୍ଷେ ହେଇଗଲା, ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି।
ତାଙ୍କର ମୁଁ ପ୍ରତ୍ୟକ୍ଷ ଭାବରେ ଦେଖିଲା ପରେ କଲେକ୍ଟର ମହୋଦୟଙ୍କୁ ତାର ଫଟୋ ସହ ଏବଂ ସହର ଦେଇଛି, ଅନୁରୋଧ କରିଛି ତାଙ୍କୁ ସ୍ପେଶିଆଲ BPGY ଗୋଟେ ଦେବା ପାଇଁ। ଆଉ ଯେତେ ଦୂର ସମ୍ଭବ ଖୁବ୍ ଶୀଘ୍ର ସ୍ପେଶିଆଲ BPGY ବା ଯେଉଁଟା ଆମେ ଅତିରିକ୍ତ ଆମ BPGY ଦେଉଛୁ, ଯେଉଁ ବିଜୁ ପଟ୍ଟନାୟକ ଗ୍ରାମୀଣ ଯୋଜନା, ସେଥିରେ ତାଙ୍କୁ ଆମେ ଗୃହଟିଏ ଯୋଗାଇ ଦେବା ପାଇଁ ସ୍ଥିର କରିଛୁ ଏବଂ ଖୁବ୍ ଶୀଘ୍ର ଅନୁମୋଦନ ହୋଇଯିବ ଏବଂ ସେ ଘରଟି ପାଇପାରିବେ।
ବୃଦ୍ଧା ସତ୍ୟଭାମାକୁ ଘର ଖଣ୍ଡିଏ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଥିବା ବେଳେ କେବେ ଦୂର ହେବ ତାଙ୍କ ଦୁଃଖ ତାହା ଆଗାମୀ ସମୟ ହିଁ କହିବ। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।